ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଟା ପାୱାର ସେକ୍ସନ କାର୍ଯ୍ୟାଳୟରେ ଦେବ କାରିଗର ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଆନନ୍ଦ ଉଲ୍ଲାସ ସହ ଅନୁଷ୍ଠିତ ହୋଇଯାଇଛି। ଦେବଶିଳ୍ପୀଙ୍କ ପୂଜା ଉପଲକ୍ଷେ କାଠ କାମ, ଲୁହା କାମ ଏବଂ ବିଭିନ୍ନ ଯନ୍ତ୍ରପାତି ତିଆରି କରୁଥିବା କାରିଗର ଓ ଶିଳ୍ପୀମାନେ ଏହି ପୂଜା ନିଷ୍ଠାର ସହ ଆନନ୍ଦ ସହକାରେ ପାଳନ କରିଛନ୍ତି। ଶିଳ୍ପୀ ବା କାରିଗରମାନେ ବିଶ୍ୱକର୍ମାଙ୍କୁ ସୁମରଣ କରିବା ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟ ବି ଅତି ସହଜରେ ସମ୍ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଛି। ତେଣୁ ଆର୍ ଉଦୟଗିରିରେ ସହରରେ ଶିଳ୍ପୀମାନେ ଏ ପୂଜାକୁ ଧୁମଧାମ ସହ ପାଳନ କରିଛନ୍ତି। ସହରରେ ଥିବା ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟରେ ଦୀର୍ଘ 35 ବର୍ଷ ଧରି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା କରି ଆସୁଥିବା ବେଳେ ବର୍ତ୍ତମାନ ଟାଟା ପାୱାର କାର୍ଯ୍ୟାଳୟରେ ଯୁବଗୋଷ୍ଠୀ କାର୍ଯ୍ୟରତ ଥିବାରୁ ପୂର୍ବ ଅପେକ୍ଷା କିଛି ବର୍ଷ ଧରି ମହା ଆଡ଼ମ୍ବର ସହ ପାଳନ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଅନ୍ନ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଆର୍ ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।